କୁରକୁରା ଭେଣ୍ଡି ପାଇଁ ଆବଶ୍ୟକ ସାମଗ୍ରୀ: ଭେଣ୍ଡି 250 ଗ୍ରାମ, ବୁଟ ଡାଲି ଗୁଣ୍ଡ 2 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ଛୋଟ ଚାମଚରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବଜି ମସଲା ପାଉଡ଼ର ସବୁ 1 ଚାମଚ ଲେଖାଁ, ଚାଟ୍ ମସଲା 1 ଚାମଚ, ରିଫାଇନ୍ ତେଲ, ଲେମ୍ବୁ 1 ଫାଳ, ସ୍ୱାଦ ଅନୁସାରେ ଲୁଣ। ଆମେ ଭେଣ୍ଡିକୁ ପରିଷ୍କାର ଭାବେ ଧୋଇ ଶୁଖିଲା କରିଦେବା, ପୋଛିଦେବା ଗୋଟେ କପଡ଼ାରେ। ତାପରେ ତା ଅଗଟାକୁ ଟିକେ କାଟିଦେବା। ତାକୁ ମଝିରୁ ଦୁଇ ଫାଳ କରିବା, ଯେମିତି ଛିଣ୍ଡିବନି। ସେଠୁ ଚାରି ଖଣ୍ଡ କରିଦେବା। ଦୁଇ ଫାଳକୁ ପୁଣି ଚାରି ଖଣ୍ଡ, ମୁଁ ଯେମିତି କାଟୁଛି ଏମିତି କରିଦେବା। କରିଦେଲେ ପତଳା ହେବ, ଚଞ୍ଚଳ କୁରକୁରା ହେଇଯିବ, କିନ୍ତୁ ଲାଗିଥିବ, ସୁବିଧା ହେବ, ଦେଖିବାକୁ ଭଲ, ଖାଇବାକୁ ସୁବିଧା ହେବ। ଏମିତି ଏମିତି ତାକୁ କାଟିଦେବା। ସମସ୍ତ ଭେଣ୍ଡିକୁ ମଝିରୁ କାଟିଦେବା। ମଞ୍ଜି ବାହାର କରି କରନ୍ତି, କିନ୍ତୁ କଷି ଭେଣ୍ଡି ହେଲେ ମଞ୍ଜି ବାହାର କରିବା ଆବଶ୍ୟକ ନାହିଁ, ଟେଷ୍ଟ ଲାଗିବ, ମଞ୍ଜି ଫୁଟିବନି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏଇ ପ୍ରୋସେସ୍ରେ ସବୁଯାକ ଭେଣ୍ଡି ଏମିତି କାଟିକିରି ରଖିବା। ତାପରେ ଯେଉଁ ଲେମ୍ବୁ ଚିପୁଡ଼ି ରଖିଥିଲେ ଫାଳେ, ତାକୁ ଆ ଦେହରେ ପକାଇଦେବା। ତାପରେ ସବଜି ମସଲା ପାଉଡ଼ର ଯେଉଁ 1 ଚାମଚ, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେଉଁ ବୁଟ ଡାଲି ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ଏକାଠି ରଖିଥିଲି, ତାକୁ ସବୁ ପକାଇଦେବା। ହଳଦୀ ପାଉଡ଼ର ପକାଇଦେବା। ତାକୁ ସବୁ ଭଲକରି ଗୋଳେଇବା। ଲଙ୍କା ପାଉଡ଼ର। ପ୍ୟାନ୍ ବସେଇ ଦେଇ ଆମେ ତେଲ ଗରମ କରିଦେବା। ଗୋଳା ସରିଗଲେ ସାଙ୍ଗେ ସାଙ୍ଗେ ତାକୁ ଛାଣିବା। ତାକୁ ଭଲକରି ଏମିତି ଗୋଳେଇ ଦେବା। ଆପଣ ଯଦି ସବୁ ଗୁଣ୍ଡକୁ, ବୁଟ ଡାଲି ଗୁଣ୍ଡ ସବୁ ଅଲଗା ଗୋଳେଇ ଦେଇ ବୁଡ଼େଇକିରି ପକେଇଲେ ବି ଚଳିବ। କାଠୁଆ କାଠୁଆ ଗୋଳେଇକିରି ଏମିତି ତାକୁ ଭିତରେ ଦେଇକିରି କାଠୁଆ କାଠୁଆ ଗୋଳେଇ କଲେ ଚଳିବ। ହେଲେ ଏମିତି ଟିକେ ଗୋଳେଇ ଦେଲେ ବି ହେବ। ଆପଣ ବେସନ ବାହାରୁ କିଣିବା ଅପେକ୍ଷା ବୁଟ ଡାଲିକି ଖରା ଦେଇ ଭଲକରି ତାକୁ ପାଉଡ଼ର କରିଦେଲେ ସେ ପୁରା ପିଓର ବେସନ ରହିବ। ଚାଉଳ ଗୁଣ୍ଡ କରିଦେବେ, ରଖିଦେଲେ ଯେତେବେଳେ ଚାହିଁବେ ସେତେବେଳେ କାମରେ ଲାଗିବ। ଏମିତି ସବୁ ମସଲା ଭିତରେ ତାକୁ ଦେଇଦେବା, ସବୁ ଗୋଳେଇ ଦେବା। ତାପରେ ତେଲ ତାତିଗଲେ ଆମେ ଗୋଟା ଗୋଟା କରି ଛାଣିବା। ଆମର ସବୁ ଏ ପ୍ରୋସେସ୍ରେ ଗୋଳା ହେଇଗଲା। ମସଲା ଗୁଡ଼ା ଏମିତି ଲାଗିକିରି ରହିବ। ତେଲ ତାତିଗଲାଣି, ଆମେ ଏଥର ତାକୁ ଗୋଟା ଗୋଟା କରି ପକାଇଦେବା। ଟିକେ ଗ୍ୟାସ୍ ତେଜିକିରି ଛାଣିବେ। ଗୋଟେ ମିନିଟ୍ ତେଲ ଗରମ ହେବାର ଗୋଟେ ମିନିଟ୍ ତେଜିଲା ପରେ ପୁଣି ଟିକେ ମିଡ଼ିୟମ୍ କରିଦେବେ ଗ୍ୟାସ୍କୁ। ଯେତିକି ଜାଗା ହେବ ଏକାଥରେ ସେତିକି ଛାଣିବେ, ପୁଣି ସେକେଣ୍ଡ ଥର ଛାଣିବେ। ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବେ। ଗ୍ୟାସ୍ କମେଇକିରି ଛାଣିବେ, ପୁରା କୁରକୁରା ହେଇଯିବ। ହେଇଗଲା, ଆମର କଲର୍ ହେଇଗଲା। ଏବେ କୁରକୁରା ଭେଣ୍ଡି ଆମେ ଏଥର ଛାଣିଦେବା, ପ୍ଲେଟ୍ରେ କାଢ଼ିକିରି ରଖିଦେବା। ଏମିତି ଗୋଟି ଗୋଟିକିରି କାଢ଼ିଦେଲେ ସବୁ ତେଲ ଲିଗିଡ଼ି ଯିବ। କେତେ ସୁନ୍ଦର ଦିଶୁଛି। ଛୋଟ ଛୋଟ ଖଣ୍ଡ କଲେ ସେ ଗୋଟେ ପ୍ରକାର, ଏମିତି ବଡ଼ ବଡ଼ ଗୋଟେ ଗୋଟିଆ ହେଲେ ସେ ଟିକେ ଭଲ ଦେଖାଯିବ, ଭଲ ଖାଇବାକୁ ସୁବିଧା ହେବ। ଆଉ ଯାହା ଅଛି ତାକୁ ସାଇଜ୍ କରି ପକାଇଦେଲେ ତେଲରେ ଆମର ହେଇଗଲା ସେକେଣ୍ଡ ଥର କୁରକୁରା ଭେଣ୍ଡି। ବହୁତ ଇଜି, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ତିଆରି କରିବେ, ଖାଇବେ। ଚାଟ୍ ମସଲା ପାଉଡ଼ର ତାକୁ ଗରମ ଥିବ, ଭେଣ୍ଡି ଛାଣିଲା ପରେ ତାକୁ ଆମେ ପକାଇ ଗୋଳେଇ ଦେବା। ପୁରା ବହୁତ ବଢ଼ିଆ କୁରକୁରା ହେଇଛି। ଦେଖନ୍ତୁ, ଭାଙ୍ଗି ଦେଉଛି, ପୁରା ବଢ଼ିଆ ଭାବେ ଭାଙ୍ଗି ହେଇଯାଉଛି। ଖାଇବାକୁ ବହୁତ ଟେଷ୍ଟି ହେବ। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।